ମାଟି ସ୍ୱାଗତ କରେ ଗଣେଶ ଭାଇ ସ୍ୱାଗତ। କିଚକେଶ୍ୱରୀ।
ପାଖେଇ ଆସୁଛି 2024 ନିର୍ବାଚନ। ଭାରତୀୟ ଜନତା ପାର୍ଟି ତରଫରୁ ଏଥର ମଧ୍ୟ ସେଇ ଗଣେଶ ରାମ ସିଂ ଖୁଣ୍ଟିଆକୁ ପ୍ରାର୍ଥୀ ଭାବରେ ଘୋଷଣା କରିଛି। ଆପଣ ଦେଖୁଥିବେ, ଆଜି ମା କିଚକେଶ୍ୱରୀ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ମାଆଙ୍କ ପାଖରେ ମଣ୍ଡା ଚଢ଼େଇ ସାରିଲେଣି ପ୍ରାର୍ଥୀ। ତ ଆପଣ ଦେଖୁଥିବେ ମଧ୍ୟ ସେ ଅଛନ୍ତି ଆମ ସହିତ, ବର୍ତ୍ତମାନ ଯୋଡ଼ି ହେବେ, ତାଙ୍କୁ ଆମେ ସ୍ୱାଗତ କରିବା। ଆଜ୍ଞା, କ'ଣ କହିବେ? ଆଜି ଆପଣ ମାଆଙ୍କ ପାଖରେ ମଣ୍ଡା ଚଢ଼େଇଲେ, ମାଆଙ୍କ ପାଖରେ ମାନସିକ କଲେ, ତ ଏଥର ମଧ୍ୟ ଆପଣ ଗତ ଥର ନିର୍ବାଚନ ମଇଦାନକୁ ଓହ୍ଲାଇଲା ପରେ ଆପଣ ସଙ୍ଗେ ସଙ୍ଗେ ବିଧାୟକ ହେଇଥିଲେ, ତ ଏଥର ମଧ୍ୟ ଆପଣଙ୍କ ଆଶା କ'ଣ ରହିଛି?
ନିଶ୍ଚିତ ଭାବରେ ମାଆଙ୍କର ଆଶୀର୍ବାଦ ଅଛି। ଆପଣ ଦେଖିବେ ବିଶାଳ ଜନସମାବେଶ ଅଛି, ଆମର ଶୁଭେଚ୍ଛୁ ସପୋର୍ଟର ମାନେ ଅଛନ୍ତି। ଏ ଅଞ୍ଚଳର ବିକାଶ ପାଇଁ ସେମାନେ ଆସୁଛନ୍ତି, ମୋ ପାଇଁ ସେମାନେ ଆସୁନାହାନ୍ତି। ଯଶୀପୁର ନିର୍ବାଚନ ମଣ୍ଡଳୀ କେଉଁ ରୂପରେଖାରେ ନେବା ଏବଂ ବିକାଶ ରୂପରେଖା, ସେଥିପାଇଁ ସେମାନେ ଆସିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ନେତୃତ୍ୱକୁ ସେମାନେ ବିଶ୍ୱାସ କରୁଛନ୍ତି, ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ ସେମାନେ ବିଶ୍ୱାସ କରୁଛନ୍ତି। ସେଥିପାଇଁ ଆପଣ ହଜାର ହଜାର ସଂଖ୍ୟାର ଲୋକ ଆସିଛନ୍ତି, ମାଆଙ୍କୁ ଭିକ୍ଷା କରିବା ପାଇଁ ସେମାନେ ଆସୁଛନ୍ତି। ମୋ ପାଇଁ ସେମାନେ ଲଢ଼ୁନାହାନ୍ତି, ଏ ଅଞ୍ଚଳର ବିକାଶ ପାଇଁ ସେମାନେ ଲଢ଼ୁଛନ୍ତି।
ଗତ ଥର ଯେମିତି ଆପଣ ନିର୍ବାଚନ ମଇଦାନକୁ ଓହ୍ଲାଇଲା ପରେ ସଙ୍ଗେ ସଙ୍ଗେ ଆପଣ ବିଧାୟକ ହେଇଥିଲେ, ଏଥର ମଧ୍ୟ ଆପଣଙ୍କ ଅଞ୍ଚଳ ଯେଉଁ ବିଜୁ ଜନତା ଦଳ ଯେଉଁ ଟିକେଟ୍ ଦେଇଛି, ସେଥିମଧ୍ୟରୁ ଆପଣଙ୍କୁ କିଛି ଫରକ ପଡ଼ିବ କି?
ବିଜୁ ଜନତା ଦଳ 25 ବର୍ଷ ହେଲା ଅଛି ଆଜ୍ଞା। ସେଇ 25 ବର୍ଷ ଭିତରୁ ଆମେ 5 ବର୍ଷ ଛଡ଼େଇ ଆଣିଛେ। ପୁଣି ଆହୁରି କେତେ 50 ବର୍ଷର ଭିଜନ ଭାରତୀୟ ଜନତା ପାର୍ଟି ଅଲରେଡ଼ି ମ୍ୟାପ୍ କରିଛି ଏବଂ ନିଶ୍ଚିତ ଭାବରେ ମାଆଙ୍କର ଆଶୀର୍ବାଦ ଅଛି, ସଦାବେଳେ ଆଶୀର୍ବାଦ କରିଛନ୍ତି। ତାଙ୍କ ପାଖରେ ଆମେ ସାଷ୍ଟାଙ୍ଗ ପ୍ରଣାମ। ସମସ୍ତେ ଆଶୀର୍ବାଦ ନେବା ପାଇଁ ଆସିଛନ୍ତି। ଭାରତୀୟ ଜନତା ପାର୍ଟି ଯଶୀପୁରରୁ ଜନସାଧାରଣ ଭାରତୀୟ ନେତୃତ୍ୱରେ ନିଶ୍ଚୟ ବିଜୟ ଲାଭ କରିବ।
ତ ମାଆଙ୍କ ପାଖରେ ଯେଉଁ ମଣ୍ଡା ଚଢ଼େଇଲେ, ତ କଥାରେ ଅଛି ଯେ ମାନସିକ ପୂର୍ଣ୍ଣ ହୋଇଥାଏ, ଯେଉଁ ମଣ୍ଡା ଚଢ଼େଇଥିଲେ, ତ ମଣ୍ଡା ମଧ୍ୟ ଆଜି ଆପଣଙ୍କର ସଫଳ ଭାବରେ ପଡ଼ିଛି, ସେ ବାବଦରେ କ'ଣ କହିବେ ମାଆଙ୍କର?
ନିଶ୍ଚିତ ଭାବରେ ମାଆଙ୍କର ଅଲଗା ପ୍ରକାର ଆଶୀର୍ବାଦ ଅଛି ମୋ ଉପରେ। ନିଶ୍ଚିତ ଭାବରେ ମୁଁ ଭୁଲି ପାରିବିନି, ଯେଉଁଟାକି ସମସ୍ତଙ୍କ ସମୟରେ ମୁଁ କହିପାରୁନି। ତ ନିଶ୍ଚିତ ଭାବରେ ବହୁତ ଯେଉଁଟାକି ଆମେ ବିଶ୍ୱାସ କରିପାରିବାନି, ଯେଉଁଟାକି ଆସ୍ଥା ଯାହାର ଅଛି ସିଏ ନେଇ ନିଶ୍ଚିତ ବିଶ୍ୱାସ କରିବ।
ତ ଆମ ସହିତ ଅଛନ୍ତି ଜଣେ ଭାରତୀୟ ଜନତା ପାର୍ଟିର ଜଣେ ଆଗଧାଡ଼ିର କର୍ମୀ ଅଛନ୍ତି, ତ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି ଆପଣ ମଧ୍ୟ ପ୍ରାର୍ଥୀଙ୍କ ସହିତ ଆସିଛନ୍ତି ଆଉ ମାଆଙ୍କୁ ଦର୍ଶନ କଲେ, ମାଆଙ୍କୁ ପୂଜାର୍ଚ୍ଚନା କରି ମଣ୍ଡା ମଧ୍ୟ ଚଢ଼େଇଲେ, ତ କ'ଣ କହିବେ?
ଦେଖନ୍ତୁ, ଆମେ ତ ଆସିଥିଲୁ, ଦେଖିଲୁ, କିନ୍ତୁ ଯାହା ହଉ ଆମେ ଗଣେଶ ଭାଇଙ୍କୁ ବହୁତ ସଂଖ୍ୟାରେ ଜିତେଇବୁ ବୋଲି ଆମେ ସମସ୍ତଙ୍କର, ଆମର ଯେଉଁ ଭାଇ ଭଉଣୀମାନେ, କାର୍ଯ୍ୟକର୍ତ୍ତାଙ୍କ ସହିତ ଆମେ ସବୁ କଥାବାର୍ତ୍ତା ହେଇଛୁ। ବିପୁଳ ସଂଖ୍ୟାରେ ଆମେ ତାଙ୍କୁ ଜିତେଇବୁ ବୋଲି ଆମେ ସେଇଟା ରଖିଛୁ।
ତ ଗତ ଥର ଆପଣ ମଧ୍ୟ ମାନେ ଜିତେଇଥିଲେ, ଏବଥର ଯେଭଳି ଭାବରେ ନିର୍ବାଚନ ହେବ, ସେ ବିଜୁ ଜନତା ଦଳରୁ କିଛି ସେମିତି ଫରକ ପଡ଼ିପାରେ କି?
ନାଇଁ, ତାଠୁ ଅଧିକା ସଂଖ୍ୟାରେ ଆମେ ଜିତେଇବା ପାଇଁ ଚେଷ୍ଟା କରୁଛୁ।
ତ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଯେ ଅଧିକା ସଂଖ୍ୟାରେ ଗତ ଥର ଅପେକ୍ଷା ଆହୁରି ଭୋଟରେ ଜିତେଇବେ ବୋଲି ପ୍ରତିକ୍ରିୟା ରଖୁଥିଲେ। ତ ଆମ ସହିତ ଦେଖୁଛନ୍ତି ଆପଣମାନେ କର୍ମୀମାନେ ମଧ୍ୟ କିଭଳି ଭାବରେ ରହିଛନ୍ତି। ତ ଆଉ ଜଣେ ଅଛନ୍ତି କର୍ମୀ, ସ୍ୱାଗତ କରୁଛି ଆପଣଙ୍କୁ। ତ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଯେଉଁ ପ୍ରାର୍ଥୀ ଘୋଷଣା ହୋଇଛନ୍ତି, ସିଏ ଆଜି ମାଆଙ୍କ ପାଖରେ ଦର୍ଶନ କଲେ, ତ ଆପଣ କ'ଣ କହିବେ?
ଆମେ ଗଣେଶ ଭାଇଙ୍କୁ ନେଇକରି ବହୁତ ଖୁସି। ଆଉ ଲୋକ ବି ଆଜିକାଲି ସଚେତନ ହେଲେନି, ତେଣୁକରି ସଚେତନ ବାର୍ତ୍ତା ଦ୍ୱାରା ଆଜିକାଲି ଆଉ କେହି କାହାରି ଟଙ୍କା ନୋଟ୍ ଦେଇ ଭୋଟ ଗଣିବେନି, କିନ୍ତୁ ସ୍ୱ ଇଚ୍ଛାରେ ଭୋଟ, ଆମେ ବି ସ୍ୱ ଇଚ୍ଛାରେ ଭୋଟ ଦେବୁ।
ଭାରତୀୟ ଜନତା ପାର୍ଟି କ'ଣ ଏଠାରେ ନୋଟ୍ ଦେବନି?
ନୋଟ୍ ନାହିଁ, ଆମେ ସ୍ୱ ଇଚ୍ଛାରେ ଭୋଟ ଦେବା, ନୋଟ୍ ଦରକାର ନାହିଁ।
ଆପଣ ଶୁଣୁଥିଲେ ଯେଭଳି ଭାବରେ ଏଠି ଭାରତୀୟ ଜନତା ପାର୍ଟିର କର୍ମୀମାନେ ଯେଭଳି କହୁଥିଲେ ଯେ ଆମେ ବିନା ନୋଟ୍ରେ ଏ ନିର୍ବାଚନ ଲଢ଼ିବୁ ଆଉ ନିର୍ବାଚନକୁ ଜିତିବୁ ବୋଲି କହୁଥିଲେ।
ମୋଦି ଗ୍ୟାରେଣ୍ଟି।
ଏବଂ ମୟୂରଭଞ୍ଜ ଜିଲ୍ଲା ଖିଚିଙ୍ଗରୁ ଖିଚିଙ୍ଗ ଲାଇଭ୍ 24 ଓଡ଼ିଶା।